ରାଜନୀତିର ପଶାପାଲିରେ କିପରି ହସିଲା ପୁରିଲା ଗାଁ ମଶାଣି ପଦାରେ ପରିଣତ ହୋଇଯାଏ, ତାହାର ଜ୍ୱଳନ୍ତ ଉଦାହରଣ ଥପାପାଲି ଗାଁ। ବଲାଙ୍ଗୀରର ଏହି ଅଭିଶପ୍ତ ଗାଁର ଦୁଃଖ କାହାଣୀ ଜାଣିଲେ ଆପଣ ବି ବିଚଳିତ ହୋଇପଡ଼ିବେ।
ଲୋକଶୂନ୍ୟ ଥପାପାଲି, ଭଙ୍ଗା ଘର, ବନ୍ଦ ହୋଇ ରହିଥିବା ସ୍କୁଲ, ଅଚଳ ନଳକୂଅ, ବିଦ୍ୟୁତ ଖୁଣ୍ଟି ଦର୍ଶାଉଛି ଏଠାରେ ବି ଥିଲା ଜନବସତି। ମାଟି ଘର ସବୁ ଭାଙ୍ଗି ମାଟିରେ ମିଶିଗଲାଣି। ଅଧା ଭଙ୍ଗା ପକ୍କା ଘରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କିଛି ଲୁଗାପଟା ଓ ଆସବାବପତ୍ର। ବଲାଙ୍ଗୀର ସଦର ମହକୁମାର ମାତ୍ର କିଛି କିଲୋମିଟର ଦୂରରେ ରାଜପଥ କଡ଼ରେ ଥିବା ଏହି ଗାଁ ପାଲଟି ଯାଇଛି ମଶାଣିପଦା। ତେବେ କାହିଁକି ହେଲା ସଦା ଚଳଚଞ୍ଚଳ ଥିବା ଥପାପାଲିର ଏପରି ଅବସ୍ଥା? କାହିଁକି ଏହି ଗାଁ ମାଟିକୁ ଛାଡ଼ି ଯାଯାବର ବିତାଉଛନ୍ତି ଏଠାକାର ବାସିନ୍ଦା? ଏହି ଗାଁକୁ ଦେଖିଲେ ସ୍ୱାଭାବିକ ଭାବେ ଏସବୁ ପ୍ରଶ୍ନ ମନକୁ ଆନ୍ଦୋଳିତ କରିବ। 3 ବର୍ଷ ତଳେ ଥପାପାଲି ଥିଲା ହସିଲା ପୁରିଲା ଗାଁ। ମାତ୍ର 2012 ପଞ୍ଚାୟତ ନିର୍ବାଚନରେ ବଦଳି ଯାଇଥିଲା ଗାଁର ଚେହେରା। ସମିତି ସଭ୍ୟ ଭାବେ ଛିଡ଼ା ହୋଇଥିବା ଏକାଦଶିଆ ମାଝୀଙ୍କୁ ରାଜନୈତିକ କାରଣରୁ ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟା ଅଭିଯୋଗରେ ଗାଁର ଥାପା ପରିବାର ବର୍ଷେ ପର୍ଯ୍ୟନ୍ତ ଜେଲରେ ରହିଥିଲେ। ମାତ୍ର ଏହି ଲଢ଼େଇ ଏତିକିରେ ରହିଯାଇନଥିଲା। ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ଛକା ପଞ୍ଝା। ଥାପା ପରିବାରର 5 ଜଣଙ୍କୁ ହତ୍ୟା କରି ଶେଷରେ ପ୍ରତିଶୋଧ ନେଇଥିଲା ଏକାଦଶିଆ ମାଝୀଙ୍କ ପରିବାର। ଏହି ଘଟଣା ଗାଁ ଲୋକଙ୍କ ମଧ୍ୟରେ ଏପରି ଭୟର ବାତାବରଣ ସୃଷ୍ଟି କଲା, ସେଠାରେ ରହିବାକୁ କେହି ପସନ୍ଦ କଲେ ନାହିଁ। ପୁରା ଗାଁ ହୋଇଗଲା ଖାଁ ଖାଁ।
ଗାଁଟା 2 ବର 5 ବର୍ଷ ପରେ ଏଇଟା ଝାମେଲା ହେଇକରି 200 ଲୋକ ଥିଲେ, ଭାଗି ଭୁଗା ଯାଇଛନ୍।
କାଣା ହେଇଥିଲା ଯେ ଭାଗି ଗଲେ?
ଝାମେଲା ହେଇକରି।
ବେଲେ ମାଡ଼ ଲାଗିଗଲେ ଖାଲି?
ହଁ, ମାର ଲାଗିଗଲେ ବେଲେ ହେନ୍ତା ମରା କୁଟା ହେଇକରି ତ ଭାଗି ଭୁଗା ଯାଇଛନ୍।
ଆଉ ଇଛେନକା ଗାଁରେ କିଏ ରହୁଛନ୍?
ଇହା ଯେନ୍ ଗାଁରେ ଆଉ କେହି ନାଇଁନ, ସେଟା ମଶାନ ଭୂମି ହେଇଗଲାନ।
ଘଟଣାକୁ 3 ବର୍ଷ ହେଲାଣି, ଏଥିପ୍ରତି କାହାର ନଜର ନାହିଁ, ନା ପ୍ରଶାସନ ନା ପୁଲିସର। ଗ୍ରାମବାସୀଙ୍କ ଅଭିଯୋଗ, ପୁଲିସ ଓ ପ୍ରଶାସନର ସହାୟତା ମିଳିଥିଲେ ପରିସ୍ଥିତି ଏପରି ହୋଇନଥାନ୍ତା। ଯାଯାବର ଜୀବନ ବିତାଉଥିବା ଗାଁ ଲୋକ ନିଜ ଭିଟାମାଟିକୁ ଫେରିବାକୁ ଅପେକ୍ଷା କରି ବସିଛନ୍ତି। ସେପଟେ ମୃତ ଏକାଦଶିଆ ମାଝୀଙ୍କ ପରିବାରର 2 ଜଣ ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି।
ଡରି କରି ନାଇଁ ମାରିଦେଲେ ଯେନ୍ତା ଡରି କରି ଏଇଟା ଭାଗି ଆଇଛୁ, ଏଇଟା
ସବେ ଭାଗି ଆସିଛ?
ହୁଁ।
ଯଦି ଗାଁରେ କିଏ ବି ନିନ?
କିଏ ନାଇଁ।
କେନ୍ତା ଭାଗି ହେଲ?
ଡରି କରି ଭାଗି ଆଇଲୁ। ଗାଁକେ ଯଦି ସାହାଯ୍ୟ ହେବେ ବେଲେ ଯିମୁ, ନହେଲେ ନି। ଆରୁ ସେନେ ଆର୍ ରହିପାରବ କାଏଁ?
ଆସନ୍ତା ଫେବୃଆରୀ ମାସରେ ହେବ ପଞ୍ଚାୟତ ନିର୍ବାଚନ। ଜିଲ୍ଲାକୁ ମନ୍ତ୍ରୀ ଓ ନେତାଙ୍କ ସୁଅ ଛୁଟୁଛି। ତେବେ ଧ୍ୱଂସ ପାଇ ଯାଇଥିବା ଥପାପାଲି ଓ ଉଜୁଡ଼ି ଯାଇଥିବା ଜୀବନ ଜୀବିକା ପ୍ରତି କାହାର ଦରଦ ନାହିଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।